Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା GE 2 ଜୁଲୋଜିର କିଛି ଲଙ୍ଗ କ୍ୱେଶ୍ଚିନ୍। ଓକେ, ତ ଆମର ରହୁଛି ଫୁଡ୍, ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କହୁଛି, what are nutrients? Nutrients କ'ଣ and discuss about different components of food and their importance. ତ ତୁମକୁ ପଚାରୁଛି ନ୍ୟୁଟ୍ରିଏଣ୍ଟସ୍ କ'ଣ ଆଣ୍ଡ ଫୁଡ୍ର ଯେଉଁ ଡିଫରେଣ୍ଟ ଟାଇପ୍ର କମ୍ପୋନେଣ୍ଟ ଅଛି ତା ବିଷୟରେ ଡିସ୍କସନ୍ କରିବାକୁ। ତ ନ୍ୟୁଟ୍ରିଏଣ୍ଟ କ'ଣ ନା ଆମର ଗୋଟେ କେମିକାଲ ସବଷ୍ଟାନ୍ସ ଯୋଉଟାକି ଆମେ ତାକୁ ବାଇ ଦ ଫୁଡ୍ ତାକୁ ଇନଟେକ୍ କରୁଛୁ। ଓକେ, କହୁଛି nutrients are chemical substance that organisms require for growth, energy production and various metabolic processes. Then ଯଦି କମ୍ପୋନେଣ୍ଟ ଦେଖିବ, ଫୁଡର କ'ଣ କ'ଣ କମ୍ପୋନେଣ୍ଟସ୍ ଯାଉଛି, ତ ଆମର ମେନ୍ କମ୍ପୋନେଣ୍ଟ କିଛି ରହୁଛି, ଦେନ୍ ଆମର ଯୋଉଟାକି ମେଜର କମ୍ପୋନେଣ୍ଟ କହୁଛେ ଆମେ ମେନ୍ କମ୍ପୋନେଣ୍ଟ ଗୁଡ଼ାକ, ଆଉ କିଛି ମାଇନର କମ୍ପୋନେଣ୍ଟ ରହୁଛି ଯୋଉଟାକି ଆମର ସ୍ମଲ୍ ଆମାଉଣ୍ଟର ରିକ୍ୱାର୍ଡ। ଓକେ, ମେଜର କମ୍ପୋନେଣ୍ଟ ଯୋଉଗୁଡ଼ାକ ଲାର୍ଜ ଆମାଉଣ୍ଟ ରିକ୍ୱାର୍ଡ। ତ କ'ଣ କ'ଣ କମ୍ପୋନେଣ୍ଟ ରହୁଛି ଦେଖ, ଗୋଟେ ରହୁଛି କାର୍ବୋହାଇଡ୍ରେଟ୍। ଓକେ, ଦେନ୍ କାର୍ବୋହାଇଡ୍ରେଟ୍ର କ'ଣ ଫଙ୍କସନ୍ ରହୁଛି ଦେଖିବ, ସୋର୍ସ କ'ଣ, କୋଉଠୁ ଆସୁଛି, ରିଚ୍ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ୍ କ'ଣ ଆମ ପାଇଁ ମିଳୁଛି। ଓକେ, ଦେନ୍ ବଡିରେ କାର୍ବୋହାଇଡ୍ରେଟ୍ର ଇମ୍ପୋର୍ଟାନ୍ସ କ'ଣ ରହୁଛି ସେ ବିଷୟରେ ଦେଖିବ। ଦେନ୍ ନେକ୍ସଟ ଆସୁଛି କ'ଣ? ପ୍ରୋଟିନ୍ସ। ପ୍ରୋଟିନ୍ସର ସେମିତି function, source and importance. Okay, then next ଆସୁଛି ଆମର ଫ୍ୟାଟ୍। ଫ୍ୟାଟ୍ର ଫଙ୍କସନ୍ କ'ଣ ନା ଆମର ଏନର୍ଜି ଷ୍ଟୋର କରୁଛି, ଇନ୍ସୁଲେସନ୍ ପ୍ରୋଭାଇଡ କରୁଛି, ସୋର୍ସ ସେମିତି। ଦେନ୍ ଆମର ଇମ୍ପୋର୍ଟାନ୍ସ କ'ଣ। ଦେନ୍ ନେକ୍ସଟ ଆସୁଛି ଭିଟାମିନ୍। ତ ଟୋଟାଲି ଆମର କେତେଟା ଆସିଲା କମ୍ପୋନେଣ୍ଟ ଫୁଡର ନା ଚାରିଟା କମ୍ପୋନେଣ୍ଟ। ଗୋଟେ ଆସୁଛି କାର୍ବୋହାଇଡ୍ରେଟ୍, ଗୋଟେ ଆସୁଛି ପ୍ରୋଟିନ୍, ଗୋଟେ ଆସୁଛି ଫ୍ୟାଟ୍, ଆଉ ଗୋଟେ ଆସୁଛି ଭିଟାମିନ୍। ଦେନ୍ ଆମର ଆଡିସନାଲ ଆସୁଛି ୱାଟର ଆଉ mineral. Mineral and water. Mineral ଭିତରେ ଆମର ଇମ୍ପୋର୍ଟାନ୍ସ ମିନେରାଲ କ'ଣ କ'ଣ ଯାଉଛି ଦେଖିନିଅ, calcium, iron, potassium and sodium. Okay, then water ଆମର ଯାଉଛି। ୱାଟର ପରେ ଆମର ଡାଏଟାରୀ ଫାଇବର ବି ଯାଉଛି। ଡାଏଟାରୀ ଫାଇବର ଆମର କୋଉଠି ମିଳୁଛି ନା ଆମର ଯେମିତିକି ହୋଲ୍ ଗ୍ରେନ୍ସରୁ, ଫ୍ରୁଟରୁ, ଭେଜିଟେବୁଲ, not, seed ଏସବୁରୁ ଡାଏଟାରୀ ଫାଇବର ମିଳୁଛି। ଡାଏଟାରୀ ଫାଇବରଟା ବି ଆମର ଇମ୍ପୋର୍ଟାଣ୍ଟ। ଫୁଡ ଆମେ ଖାଲି ଖାଇଲେ ହେବନି, ଡାଏଟାରୀ ଫାଇବର ରହିଲେ ଆମର ସେ ଡାଇଜେସନରେ ସେ ହେଲ୍ପ କରିବ। ଓକେ, ତ ତାର କ'ଣ ଇମ୍ପୋର୍ଟାନ୍ସ ଦେଖିବ। ତ ସବୁର ଫଙ୍କସନ୍, ସୋର୍ସ ଆଉ ଇମ୍ପୋର୍ଟାନ୍ସ ଏଇଟା ମେନ୍ ରହୁଛି। ତ ଆକୁ ଡେସ୍କ୍ରାଇବ୍ ହିଁ କରିକି ଲେଖିବାର ଅଛି। ଆର PDF ତମକୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ, ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଡାଉନଲୋଡ୍ କରିପାରିବ। ଓକେ, ତ PDF download କରି ଆକୁ ପଢି ନେବ। ଦେନ୍ ଭିଟାମିନ୍ସ ଅଣ୍ଡରରେ ଆମର ଦି ଟାଇପ୍ର ଭିଟାମିନ୍ ଆସୁଛି। ଗୋଟେ ଆସୁଛି ଆମର ୱାଟର ସଲ୍ୟୁବୁଲ ଭିଟାମିନ୍, ଗୋଟେ ଆସୁଛି ଅଏଲ ସଲ୍ୟୁବୁଲ ବା ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍। ତ ତା ଭିତରୁ ଆମର ଭିଟାମିନ୍ ଏ ହେଲା, ଭିଟାମିନ୍ ବି କମ୍ପ୍ଲେକ୍ସ ସବୁ ଯାକ ଦେଖିବ, B complex totally, then vitamin C, vitamin D, vitamin E and vitamin K. କାହାର କ'ଣ ଫଙ୍କସନ୍, ଦେନ୍ କୋଉ ଡିଜିଜ୍ କଜ୍ କରୁଛି ସେଇଟା ବି ଯଦି ଦେଖିବ ସେଇଟା ଆହୁରି ବେଟର ରହିବ। ଦେନ୍ ତାର ସୋର୍ସ କ'ଣ। ଦେନ୍ ନେକ୍ସଟ ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି, discuss nutrient needs and dietary pattern for pregnant and nursing mother. Okay, nutrient need ଆଉ ଡାଏଟାରୀ ପାଟର୍ନ ପଚାରିଛି ଏଠି ପ୍ରେଗନାଣ୍ଟ ଆଉ ନର୍ସିଂ ମଦର ବିଷୟରେ। ତମେ ଆକୁ ସବୁର ବି ଯଦି ନ୍ୟୁଟ୍ରିଏଣ୍ଟ ନିଡ୍ ଦେଖୁଛ ସବୁ ଏଜ୍ ଗ୍ରୁପର, ଯେମିତିକି ଆମର growing children, okay, school going children, infant ହେଲା, ଆଡୋଲସେନ୍ସ ହେଲା, ଏ ସବୁର ଇମ୍ପୋର୍ଟାଣ୍ଟ ରହୁଛି। ସବୁର ଟିକେ ଟିକେ ନ୍ୟୁଟ୍ରିଏଣ୍ଟ ନିଡେଡ୍ କ'ଣ ଆଉ ଡାଏଟାରୀ ପାଟର୍ନ କ'ଣ। ତ ଫାର୍ଷ୍ଟ ଆମେ ଦେଖିବା ପ୍ରେଗନାନ୍ସିର। ପ୍ରେଗନାନ୍ସିର ଆମର କିଛି କି ନ୍ୟୁଟ୍ରିଏଣ୍ଟ ଦେଇଛି, ଦେନ୍ ତାର ଇମ୍ପୋର୍ଟାନ୍ସ ଦେଇଛି, ଯେମିତିକି ଆମର ଫୋଲିକ୍ ଏସିଡ୍ ହେଲା, iron, calcium, protein, omega 3 fatty acid, vitamin D, water, ଏସବୁ ରହୁଛି କ'ଣ କି ନ୍ୟୁଟ୍ରିଏଣ୍ଟ ଯୋଉଟାକି ଆମର ଏସେନ୍ସିଆଲ ରହୁଛି। ଆଉ ଏସବୁର ଇମ୍ପୋର୍ଟାନ୍ସ କ'ଣ ରହିଛି ସେଇଟା ବି ପଢି ନେବ। ଦେନ୍ ନେକ୍ସଟ ଦେଖିବା ଯଦି ଡାଏଟାରୀ ପାଟର୍ନ, ଇଏ ଗଲା ତ କି ନ୍ୟୁଟ୍ରିଏଣ୍ଟ ଗୁଡାକ। ଦେନ୍ ଡାଏଟାରୀ ପାଟର୍ନ କ'ଣ, ଯେମିତିକି ବାଲାନ୍ସଡ ମିଲ୍ ନେବା ଦରକାର with fruit, vegetable, whole grain, dairy and protein product. Then କହୁଛି small frequent meals to prevent nausea. Nausea ମାନେ ଭୋମିଟିଂ ଯୋଉଟା ଆସୁଛି। ଓକେ, ତ ସେ ନୌସିଆକୁ ପ୍ରିଭେଣ୍ଟ କରିବା ପାଇଁ ସ୍ମଲ୍ ସ୍ମଲ୍ ବା ଫ୍ରିକ୍ୱେଣ୍ଟ ମିଲ୍ ନେବା ଦରକାର। Then avoid alcohol, caffeine and processed food. ତ ଇଏ ରହୁଛି କ'ଣ ତାର ଡାଏଟାରୀ ପାଟର୍ନ। ସେମିତି ଲାକ୍ଟେଟିଂ ମଦର ବା ନର୍ସିଂ ମଦର ଯୋଉଟା, ତାର ଦେଖିବ କି ନ୍ୟୁଟ୍ରିଏଣ୍ଟ କ'ଣ କ'ଣ ସବୁ ରହୁଛି, ଯେମିତିକି ଇନକ୍ରିଜ କ୍ୟାଲୋରିଜ, କ୍ୟାଲୋରି ଅଧିକା ତାକୁ ଦରକାର, ଦେନ୍ ପ୍ରୋଟିନ୍ ଦରକାର, calcium and vitamin D, iron and folic acid, then କିଛି ଫ୍ଲୁଇଡ୍ସ ମାନେ ଆମର କ'ଣ ନା ଡିହାଇଡ୍ରେସନ କରିବା ପାଇଁ, ବଡିକୁ ଡିହାଇଡ୍ରେଟେଡ ରଖିବା ପାଇଁ ଆମର ଡେଲି କହୁଛି 3 liters of water daily for milk production. Milk production ପାଇଁ ମିଲ୍କଟା ଭଲ ଭାବରେ ଫ୍ଲୋ ହେବା ପାଇଁ କ'ଣ ହୁଏ ନା ଡିହାଇଡ୍ରେସନ କରିବା ଦରକାର ବଡିକି ପ୍ରପରଲି।
ଓକେ, ଦେନ୍ ଡାଏଟାରୀ ପାଟର୍ନ ଯଦି ଦେଖିବ, କହୁଛି nutrient rich meal with plenty of fluids, frequent breastfeeding, friendly meals, okay. Then avoid alcohol, excessive caffeine and junk food. Then next ଆମେ ଯଦି ଡିଫରେଣ୍ଟ ଗ୍ରୁପ ସବୁ ଦେଖିବା, ଇନଫାଣ୍ଟ ଯଦି ଦେଖିବା, ଇନଫାଣ୍ଟ ମିନ୍ସ ଆମର 0 ଟୁ 1 ଇୟର ଯୋଉଟା ରହୁଛି। ତ କି ନ୍ୟୁଟ୍ରିଏଣ୍ଟ କଣ ରହୁଛି ତାଙ୍କର ସବୁ ନା ବ୍ରେଷ୍ଟ ମିଲ୍କ ହେଉଛି ମେନ୍ ନ୍ୟୁଟ୍ରିଏଣ୍ଟ, ଯୋଉଟା କି ଆମର ଆଣ୍ଟିବଡି ପ୍ରୋଭାଇଡ କରିବ, ଏସେନ୍ସିଆଲ ଫ୍ୟାଟ୍, ପ୍ରୋଟିନ୍ ଏସବୁ ପ୍ରୋଭାଇଡ କରିବ। ଦେନ୍ ଆସୁଛି iron and zinc, vitamin A, calcium. Dietary pattern ଯଦି ଦେଖିବ, କହୁଛି exclusive breast feeding for 6 month. 6 month ପର୍ଯ୍ୟନ୍ତ ତାକୁ କେବଳ ବ୍ରେଷ୍ଟ ଫିଡିଂ ହିଁ ଦରକାର। Then gradually introduction of mashed fruit. Then after 6 month mashed fruit ହେଲା, ଭେଜିଟେବୁଲ୍ସ ହେଲା, ସଫ୍ଟ ସିରିଏଲ୍ସ ଏସବୁ ଦରକାର। ଦେନ୍ କହୁଛି avoid honey, cow's milk and salty and sugary foods. ତ ଇଏ ଗଲା ଇନଫାଣ୍ଟ ପାଇଁ। ଦେନ୍ ଆମର ସ୍କୁଲ ଗୋଇଂ ଚିଲଡ୍ରେନ୍ ଯଦି ଆମେ ଦେଖିବା, ତାର କ'ଣ କ'ଣ କି ନ୍ୟୁଟ୍ରିଏଣ୍ଟ ରହୁଛି ଦେଖ, ଯେମିତିକି କାର୍ବୋହାଇଡ୍ରେଟ୍ ଆଣ୍ଡ ପ୍ରୋଟିନ୍। କାର୍ବୋହାଇଡ୍ରେଟ୍ କ'ଣ କରିବ ନା ଏନର୍ଜି ପ୍ରୋଭାଇଡ କରିବ, ଆଉ ପ୍ରୋଟିନ୍ ଆମର ମସଲ ବିଲ୍ଡିଂ, ବଡି ବିଲ୍ଡିଂ କରିବ, ମସଲର ଡେଭଲପମେଣ୍ଟ କରିବ। ତାର ସୋର୍ସ ସବୁ କ'ଣ କ'ଣ ଆସୁଛି ଦେଖିଲ। ଦେନ୍ ନେକ୍ସଟ ଆସୁଛି କ୍ୟାଲସିୟମ, ମେନ୍ ଆମର ବୋନ୍ର ଷ୍ଟ୍ରେନ୍ଥ କରିବ, ବୋନ୍ ଆଣ୍ଡ ଟିଥ୍କୁ ଷ୍ଟ୍ରେନ୍ଥ ପ୍ରୋଭାଇଡ କରିବ କ୍ୟାଲସିୟମ ଆଉ ଭିଟାମିନ୍ ଡି। ଦେନ୍ ଆଇରନ୍ ଆସୁଛି, ଯୋଉଟାକି ଆମର ପ୍ରିଭେଣ୍ଟ ଆନିମିଆ ବା ଆମର ହିମୋଗ୍ଲୋବିନ୍ର କଣ୍ଟେଣ୍ଟ ବଢେଇବ, ଆମର ରକ୍ତର କଣ୍ଟେଣ୍ଟଟା ବଢେଇବ, ବ୍ଲଡ ପ୍ୟୁରିଫିକେସନ କରିବ। ଦେନ୍ ଭିଟାମିନ୍ ସି ଆସୁଛି। ଭିଟାମିନ୍ ସି କ'ଣ କରିବ ନା ଇମ୍ୟୁନିଟି ପ୍ରୋଭାଇଡ କରିବ, ଯେମିତିକି ଆମର ସୋର୍ସ ଆସୁଛି ସାଇଟ୍ରସ୍ ଫ୍ରୁଟ୍, ଟମାଟୋ ଏସବୁ। ଇଏ ଗଲା କି ନ୍ୟୁଟ୍ରିଏଣ୍ଟ। ଦେନ୍ ଯଦି ଡାଏଟାରୀ ପାଟର୍ନ ଦେଖିବା, କହୁଛି three main meal plus two healthy snack. ଆମର ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନଙ୍କ ପାଇଁ ତିନିଟା ମେନ୍ ମିଲ୍ ଦରକାର ଆଉ ଦିଟା ହେଲ୍ଦି ସ୍ନାକ୍ସ ଦରକାର। କହୁଛି include dairy, whole grains, fruit and vegetables. Limit junk food and sugary drink. Junk food ଆଉ ସୁଗାରୀ ଡ୍ରିଙ୍କ ଲିମିଟ୍ କରିବା ଦରକାର। ତ ଇଏ ଗଲା ଆମର school going children. Then adolescence ଆସିଯାଉଛି, 13 ଟୁ 18 ଇୟର ଯୋଉଟା। ତ କି ନ୍ୟୁଟ୍ରିଏଣ୍ଟ ତାଙ୍କ ପାଇଁ କ'ଣ ଦରକାର ନା ପ୍ରୋଟିନ୍ ଆଉ iron most important, muscle growth ଆଉ ଆନିମିଆକୁ ପ୍ରିଭେଣ୍ଟ କରିବା ପାଇଁ। ଦେନ୍ କ୍ୟାଲସିୟମ ଆଉ ଭିଟାମିନ୍ ଡି ଆସୁଛି, ତାର ବୋନ୍ର ଷ୍ଟ୍ରେନ୍ଥକୁ, ବୋନ୍ ଷ୍ଟ୍ରେନ୍ଥ ଆଣ୍ଡ ଟିଥର ହେଲ୍ଥ ପ୍ରୋଭାଇଡ କରିବା ପାଇଁ। Then omega 3 fatty acid ଆସୁଛି, କ'ଣ ନା ବ୍ରେନ୍ ଆମର ଡେଭଲପମେଣ୍ଟ କରୁଛି ଆଣ୍ଡ ବେଟର ନଲେଜେସ୍ କରୁଛି। ଦେନ୍ ଯଦି ଡାଏଟାରୀ ପାଟର୍ନ ଦେଖିବ, କହୁଛି protein rich diet with fruit, vegetable and whole grains. Hydration is important, ଯୋଉଟାକି ଆମର 8 to 10 glasses of water per day କହୁଛି। Avoid processed food and excess sugar. Processed food ଆଉ ଏକ୍ସେସ୍ ସୁଗାରକୁ ଆଭଏଡ କରିବା ଦରକାର। ନେକ୍ସଟ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଡିସ୍କସନ କଲେ, ଯୋଉଟାକି ଥିଲା କ'ଣ ନା ଡାଏଟାରୀ ପାଟର୍ନ ଆଉ ନ୍ୟୁଟ୍ରିଏଣ୍ଟ ନିଡ୍। ଦେନ୍ ଆସିଯିବା ଥାର୍ଡ କ୍ୱେଶ୍ଚିନ୍ ପାଖକୁ। ଥାର୍ଡ କ୍ୱେଶ୍ଚିନ୍ କ'ଣ କହୁଛି? What are vitamins? ତ ଭିଟାମିନ୍ସ କ'ଣ ଆମେ ପଢିଲେ, କମ୍ପୋନେଣ୍ଟ, ଫୁଡର କମ୍ପୋନେଣ୍ଟ ସବୁ ରହୁଛି ଆମର carbohydrate, fat, protein, vitamins, water ଏସବୁ। ତ ଭିଟାମିନ୍ କ'ଣ ସେ ପଚାରିଛି। ଦେନ୍ କହୁଛି discuss various fat and water soluble vitamin. ତ ଯୋଉ ଡିଫରେଣ୍ଟ ଟାଇପ୍ ଅଫ ଭିଟାମିନ୍ ଅଛି, ସେଥିରୁ ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍ ଆଉ ୱାଟର ସଲ୍ୟୁବୁଲ ଭିଟାମିନ୍ ତାକୁ ଡିସ୍କସ୍ କରିବାକୁ କହିଛି। ମାନେ ହୋଲ୍ ଉପରେ ସବୁ ଭିଟାମିନ୍ ଉପରେ ଡିସ୍କସନ କରିବାକୁ କହିଛି ଆଣ୍ଡ there dietary source, କୋଉଠୁ ସେ ମିଳୁଛି, ଆଣ୍ଡ there important function. ତାର ଡାଏଟାରୀ ସୋର୍ସ, ତାର ଇମ୍ପୋର୍ଟାଣ୍ଟ ଫଙ୍କସନ ଆଣ୍ଡ ଆମର ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍ କିଏ, ୱାଟର ସଲ୍ୟୁବୁଲ ଭିଟାମିନ୍ କିଏ। ଓକେ, ତ ଭିଟାମିନ୍ସ ଫାର୍ଷ୍ଟ କ'ଣ ଦେଖିବ। ଭିଟାମିନ୍ସ କ'ଣ ନା କହୁଛି ଏଇଟା ହଉଛି vitamins are organic compound required for small amount for various metabolic function. ଏଇଟା ସ୍ମଲ୍ ଆମାଉଣ୍ଟରେ ଦରକାର, ଲାର୍ଜ ଆମାଉଣ୍ଟରେ ଦରକାର ନାହିଁ। ଲାର୍ଜ ଆମାଉଣ୍ଟରେ କିଏ ଦରକାର ନା ଆମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଲିପିଡ ଦରକାର। ଦେନ୍ ଆମର ୱାଟର ଆଉ ଭିଟାମିନ୍ ଏସବୁ ରହୁଛି କ'ଣ ଆମର ଯୋଉଟାକି ଆଡିସନାଲ। ୱାଟରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେନ୍ ଭିଟାମିନ୍ସ ବି ଇମ୍ପୋର୍ଟାଣ୍ଟ, ତାପରେ ଆମର ଫାଇବରଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି ଡାଇଜେଷ୍ଟିଭ ହେଲ୍ଥ ପ୍ରୋଭାଇଡ କରିବ। ଓକେ, ତ ଭିଟାମିନ୍ସଟା ଆମର ସ୍ମଲ୍ ଆମାଉଣ୍ଟର ରିକ୍ୱାର୍ଡ ହେଉଛି ମେଟାବଲିକ ଫଙ୍କସନ, ଗ୍ରୋଥ ଆଉ ଓଭରଅଲ୍ ହେଲ୍ଥ ମେଣ୍ଟେନ୍ ପାଇଁ। ଯଦି ଟାଇପ୍ ଦେଖିବା, ଦି ପ୍ରକାର ଟାଇପ୍ ଆସିବ, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍, ଗୋଟେ ଆସିବ ୱାଟର ସଲ୍ୟୁବୁଲ ଭିଟାମିନ୍। ଫ୍ୟାଟ୍ ସଲ୍ୟୁବୁଲରେ କିଏ ଆସୁଛି ନା vitamin A, D, E and K. ତ ଯୋଉଟା ଫ୍ୟାଟକୁ, ବଡିର ଫ୍ୟାଟକୁ ଷ୍ଟୋର କରୁଛି ବା ବଡିର ଫ୍ୟାଟରେ ସେଟା ଷ୍ଟୋର ହେଇକି ରହିଯାଉଛି ଆଣ୍ଡ ଲିଭରରେ ଷ୍ଟୋର ହେଇକି ରହୁଛି, ଫ୍ୟାଟି ଲିଭର ଯୋଉଟା କରୁଛି। ତ ଫ୍ୟାଟ ସଲ୍ୟୁବୁଲ ଭିଟାମିନ୍ କ'ଣ ହୁଏ ନା ବଡିର ଯୋଉ ଆମର ଷ୍ଟୋରେଡ ଫ୍ୟାଟ ଅଛି, ତ ସେଥିରେ ସେ ଯାଇକି ରହିଯାଏ। ତ ଫ୍ୟାଟ ସଲ୍ୟୁବୁଲ ରହିଲା। ଦେନ୍ ଆମର ଯଦି ୱାଟର ସଲ୍ୟୁବୁଲ ଭିଟାମିନ୍ ଦେଖିବା, ୱାଟର ସଲ୍ୟୁବୁଲରେ ଆସିବ ଭିଟାମିନ୍ ସି ଆଉ ଭିଟାମିନ୍ ବି କମ୍ପ୍ଲେକ୍ସ, ଯୋଉଟା କି ଆମର ବଡିର ଯୋଉ ୱାଟର କଣ୍ଟେଣ୍ଟ ଅଛି, ସେ ସେଥିରେ ଯାଇକି ଷ୍ଟୋର ହେଇକି ରହେ ଆଣ୍ଡ ଡିଜଲ୍ଭ ହେଇଯାଏ। କହୁଛି not stored in body and needed to be consume regularly. ଏଇଟା ପର୍ଟିକୁଲାରଲି ଗୋଟେ ଆମାଉଣ୍ଟରେ ଷ୍ଟୋର ହେଇକି ରହିନା, କାହିଁକି ନା ଆମର ୱାଟର କଣ୍ଟେଣ୍ଟଟା କ'ଣ ରେଗୁଲାରଲି ବାହାରୁଛି। ଓକେ, ସେଟା ଗୋଟେ ଜାଗାରେ ଷ୍ଟୋର ହେଇକି ରହୁନି। ଯେମିତି ଫ୍ୟାଟଟା ଗୋଟେ ଜାଗାରେ ଷ୍ଟୋର ହେଇକି ରହିଯାଉଛି, ୱାଟର କଣ୍ଟେଣ୍ଟଟା ସେମିତି ଷ୍ଟୋର ହେଇକି ରହୁନି। ତ ସେଥିପାଇଁ କ'ଣ ହଉଛି ନା ତାକୁ ସେ ଯେତିକି ବି ୱାଟର କଣ୍ଟେଣ୍ଟରେ ସେ ଯାଇକି ଷ୍ଟୋର ହଉଛି, ତ ସେ କ'ଣ ହଉଛି ନା ୱାଟର ସହିତ ବାହାରକୁ ପୁଣି ଏକ୍ସକ୍ରିଟ୍ ହେଇଯାଉଛି। ଦେନ୍ ଆମେ ତାକୁ ରେଗୁଲାରଲି କନଜ୍ୟୁମ କରିବା ଦରକାର। ତ ୱାଟର ସଲ୍ୟୁବଲ ଭିଟାମିନ୍ କିଏ ହେଲା ନା ଭିଟାମିନ୍ ସି ଆଉ ଭିଟାମିନ୍ ବି। ଆଉ ଫ୍ୟାଟ ସଲ୍ୟୁବଲ ଭିଟାମିନ୍ କିଏ ହେଲା ନା vitamin A, D, E and K। ତ ଇଏ ଗଲା ଦିଟା ଟାଇପ୍। ଦେନ୍ ଆମର ଆସିଯିବା ଗୋଟେ ଗୋଟେକୁ ଡିସ୍କସନ କରିବାକୁ। ତ ଦେଖ, ଫାଷ୍ଟ ୱାଟର ସଲ୍ୟୁବଲ ଭିଟାମିନ୍ ଆମେ ଦେଖିବା। ଫାଷ୍ଟ ଫ୍ୟାଟ ସଲ୍ୟୁବଲ ଭିଟାମିନ୍ ଦେଖିବା, ଦେନ୍ ୱାଟର ସଲ୍ୟୁବଲ। ତ ଫ୍ୟାଟ ସଲ୍ୟୁବଲରେ ଆସୁଛି ଭିଟାମିନ୍ ଏ। ଭିଟାମିନ୍ ଏ ର ଆମର ଯଦି ଡିଫରେଣ୍ଟ ନେମ୍ କହିବା, ତାକୁ କୁହାଯାଏ ରେଟିନଲ ବା ବିଟା କାରୋଟିନ୍ ବୋଲି କୁହାଯାଏ। ତ ସେ କହିଛି କ'ଣ କୋଶ୍ଚିନ୍ ଆମକୁ ନା ସବୁର ସୋର୍ସ କହିବ, ତାର ଇମ୍ପୋର୍ଟାନ୍ସ, ଫଙ୍କସନ କ'ଣ ସେଟା ଲେଖିବ। ତ ଭିଟାମିନ୍ ଏ ବା ରେଟିନଲ ଯୋଉଟା ଆମେ କହୁଛେ, ବିଟା କାରୋଟିନ୍, ତାର ସୋର୍ସ କ'ଣ ଦେଖିବ, ଦେନ୍ ଫଙ୍କସନ। ଓକେ, ନେକ୍ସଟ ଆସିଯାଉଛି ଭିଟାମିନ୍ ଡି। ଭିଟାମିନ୍ ଡି ର ସେମିତି ଆମର ଚାଲେକୋ କାଲସିଫେରଲ ଆମେ ଯାହାକୁ କହୁଛେ, ଓକେ, ତାର ସେମିତି ସୋର୍ସ କ'ଣ, ଯେମିତିକି ସନଲାଇଟ୍ ପ୍ରାଇମେରୀ ସୋର୍ସ ହେଉଛି, ଫୁଡ କ'ଣ କ'ଣ ସବୁ ଆସୁଛି, ଦେନ୍ ତାର ଫଙ୍କସନ କ'ଣ, ବଡିରେ କ'ଣ ସେ ହେଲ୍ପ କରୁଛି। ଦେନ୍ ଭିଟାମିନ୍ ଇ ଯୋଉଟାକି ଟୋକୋଫେରଲ ବୋଲି କହୁଛି। ସବୁ ଭିଟାମିନ୍ର ଅଲ୍ଟର ନେମ୍ ଯୋଉଗୁଡାକ, ଅଦର ନେମ୍, ସେଗୁଡାକ ମନେ ରଖିବ। ଓକେ, ଭିଟାମିନ୍ ଇ ର ସେମିତି ସୋର୍ସ କ'ଣ, ଫଙ୍କସନ କ'ଣ। ଦେନ୍ ନେକ୍ସଟ ଆସୁଛି vitamin K. Okay, vitamin A ର ଭିଟାମିନ୍ କେ ଆମର ଯେମିତିକି ଗ୍ରୀନ୍ ଲିଫି ଭେଜିଟେବୁଲ ଆସୁଛି, ସ୍ପିନାକ, କେଲେ, ଆମର ବ୍ରୋକୋଲି, ଲିଭର, ସୋୟାବିନ୍ ଅଏଲ ଏସବୁରୁ ଆସୁଛି। ଦେନ୍ ତାର ଫଙ୍କସନ କ'ଣ, ଆମର ବ୍ଲଡ କ୍ଲଟିଂ ପାଇଁ ଏଇଟା ହେଉଛି ଇସେନ୍ସିଆଲ। ଦେନ୍ ନେକ୍ସଟ ଆସୁଛି water soluble vitamin. Water soluble vitamin ଦି ପ୍ରକାର ଆସୁଛି, ଗୋଟେ ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ସି। ଭିଟାମିନ୍ ସି ଦେଖ, ଫାର୍ଷ୍ଟ କହୁଛି ଆସ୍କର୍ବିକ୍ ଏସିଡ୍। ଓକେ, ତ ସୋର୍ସେସ୍ କ'ଣ? ମେନ୍ସ ଆମର ସାଇଟ୍ରସ୍ ଫ୍ରୁଟ୍ ଯୋଉଗୁଡାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ସାଇଟ୍ରସ୍ ଫ୍ରୁଟ୍ ଯୋଉଗୁଡାକ ସେଗୁଡାକ ଭିଟାମିନ୍ ସି ରୁ ହିଁ ଆସୁଛି, ଷ୍ଟ୍ରବେରିଜ, ବେଲ୍ ପେପର, ଟମାଟୋ ଯେଗୁଡାକ। ଦେନ୍ ତାର ଫଙ୍କସନ କ'ଣ ନା ଇମ୍ୟୁନ୍ ବୁଷ୍ଟର ସେ ଗୋଟେ, ଓକେ, ଉଣ୍ଡ ହିଲିଂ କରୁଛି, ଆଇରନ୍ ଆବଜର୍ପସନ କରୁଛି, ଦେନ୍ ଆଣ୍ଟି ଅକ୍ସିଡାଣ୍ଟ ଭଳି କାମ କରୁଛି। ଦେନ୍ ଭିଟାମିନ୍ ବି କମ୍ପ୍ଲେକ୍ସ ପାଖକୁ ଆସିବେ। ବି କମ୍ପ୍ଲେକ୍ସରେ ପୁଣି ଡିଫରେଣ୍ଟ ଟାଇପ୍ର ଆସିଯିବ। ଭିଟାମିନ୍ ବି 1 କୁ କୁହାଯିବ ଥାୟାମିନ୍, ତାର source, function. Vitamin B2 riboflavin, ତାର ସୋର୍ସ କ'ଣ, ତାର ଫଙ୍କସନ କ'ଣ। ଦେନ୍ ଭିଟାମିନ୍ ବି 3 ଆମେ ଯାହାକୁ ନିଆସିନ୍ ବୋଲି କହୁଛେ, ନିଆସିନ୍ର ସୋର୍ସ ଆଣ୍ଡ ଫଙ୍କସନ ଦେଖିବ। Vitamin B5 pantothenic acid, okay, ତାର ବି ସୋର୍ସ ଆଣ୍ଡ ଫଙ୍କସନ। ଦେନ୍ ଆମର ଭିଟାମିନ୍ 6 ଆସୁଛି ଯୋଉଟା କି pyridoxine, source and function. Vitamin B7 biotin, vitamin B9 folic acid ବା ଫୋଲେଟ୍ ଯାହାକୁ ଆମେ କହୁଛେ। ଓକେ, ଦେନ୍ ଭିଟାମିନ୍ 12 ଆସୁଛି, B12 cobalamin, ସିଆନୋକୋବାଲାମିନ୍ ଯୋଉଟା। ତ ଇଏ ଗଲା ଟୋଟାଲି ଆମର fat soluble and water soluble vitamin, ତାର ସୋର୍ସ କ'ଣ, ତାର ଫଙ୍କସନ କ'ଣ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖ କହୁଛି, what are lipid? ଆମେ ଭିଟାମିନ୍ସ ବିଷୟରେ ପଢିଲେ, ଏବେ ଲିପିଡ ବିଷୟରେ ପଢିବା। What are lipids? Discuss its types with examples, dietary sources and their biological role. ତାର କ'ଣ କ'ଣ ଆପ୍ଲିକେସନ ରହୁଛି, ଫଙ୍କସନ କ'ଣ, ଡାଏଟାରୀ ସୋର୍ସ କୋଉଠୁ ମିଳୁଛି, ଆଉ ତାର ଟାଇପ୍ସ କେତେ ପ୍ରକାରର ମିଳୁଛି, ଆଉ ତା ସହିତ ଏକ୍ଜାମ୍ପଲ ସହିତ ତାକୁ ବୁଝେଇବାକୁ କହିଛି। ତ ଲିପିଡ କ'ଣ ଦେଖ କହୁଛି, lipid are organic molecule that are insoluble in water but soluble in organic solvent such as benzene and chloroform. ତ ଇଏ ହଉଛି ଗୋଟେ ଅର୍ଗାନିକ ମଲିକୁଲ ଯୋଉଟା କି ଆମର ୱାଟରରେ ସଲ୍ୟୁବୁଲ ହୁଏ ନା, ବଟ୍ ଅର୍ଗାନିକ ସଲଭେଣ୍ଟରେ ସଲ୍ୟୁବୁଲ ହେଇଯାଏ। ତ ଲିପିଡର ସେମିତି ଟାଇପ୍ସ ଅଛି ଦି ପ୍ରକାର ଆମର ଦେଖୁଛେ ନା କ'ଣ ନା ଗୋଟେ ହଉଛି ଆମର ତିନି ପ୍ରକାର ଟାଇପ୍ ଦେଖୁଛେ। ଗୋଟେ ଆସୁଛି ଆମର ସିମ୍ପଲ ଲିପିଡ, ଗୋଟେ ଆସୁଛି କମ୍ପାଉଣ୍ଡ ବା କମ୍ପ୍ଲେକ୍ସ ଲିପିଡ, ଆଉ ଗୋଟେ ଆସୁଛି ଆମର ଡିରାଇଭ୍ଡ ଲିପିଡ। ତ ସିମ୍ପଲ ଲିପିଡରେ ସେମିତି ଦେଖିବ, ସିମ୍ପଲରେ ଆମର କ'ଣ ଆସୁଛି ନା ଫ୍ୟାଟ ଆଣ୍ଡ ଅଏଲ ଆସୁଛି, ଟ୍ରାଇଗ୍ଲିସରାଇଡ ଗୁଡାକ ଆଉ ୱାକ୍ସେସ୍ କିଛି ଆସୁଛି। ସବୁର ଏକ୍ଜାମ୍ପଲ, ସୋର୍ସ ଆଉ ରୋଲ ଦିଆଯାଇଛି, ଲେଖିବ। ଦେନ୍ ଆମର ନେକ୍ସଟ କମ୍ପାଉଣ୍ଡ ବା କମ୍ପ୍ଲେକ୍ସ ଲିପିଡରେ ଆସୁଛି ଗୋଟେ ଫସ୍ଫୋଲିପିଡ, ଗୋଟେ ଗ୍ଲାଇକୋଲିପିଡ, ଗୋଟେ ଲିପୋପ୍ରୋଟିନ ଆସୁଛି। ସବୁର ସୋର୍ସ, ଏକ୍ଜାମ୍ପଲ ଆଣ୍ଡ ରୋଲ ଦିଆଯାଇଛି, ଦେଖିନେବ। ଦେନ୍ ନେକ୍ସଟ ଆମର ଯୋଉ ଡିରାଇଭ୍ଡ ଲିପିଡ ଆସୁଛି, ଡିରାଇଭ୍ଡ ଲିପିଡରେ ଆମର ଷ୍ଟେରଏଡ ଆସୁଛି ଆଉ ଫ୍ୟାଟି ଏସିଡ ଆସୁଛି। ଓକେ, ଦେନ୍ ନେକ୍ସଟ ଆମର ଏଇଟା ଗୋଟେ ଟେବୁଲ ଫର୍ମାଟରେ ରହିଛି ଡାଏଟାରୀ ସୋର୍ସେସ୍, ଯେମିତିକି ଫ୍ୟାଟ୍ ରହିଲା, triglyceride, phospholipid, steroid, cholesterol, fatty acid, waxes, ତାର ଡାଏଟାରୀ ସୋର୍ସେସ୍ ସବୁ କ'ଣ। ଦେନ୍ ବାୟୋଲୋଜିକାଲ ରୋଲ। ବାୟୋଲୋଜିକାଲ ରୋଲ କ'ଣ ସବୁ ଆସୁଛି ନା ଆମର ଲିପିଡ ଦ୍ୱାରା ଏନର୍ଜି ଷ୍ଟୋରେଜ, ଏଇଟା ଗୋଟେ ଏନର୍ଜି ଷ୍ଟୋରେଜ ଭଳି କାମ କରୁଛି, ଷ୍ଟ୍ରକ୍ଚରାଲ ରୋଲ ପ୍ରୋଭାଇଡ କରୁଛି, ଇନ୍ସୁଲେସନ ଆଣ୍ଡ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି, ହରମୋନ ପ୍ରଡକ୍ସନ ପ୍ରୋଭାଇଡ କରୁଛି, ଦେନ୍ ହରମୋନ ପ୍ରଡକ୍ସନ କରୁଛି, ଦେନ୍ ଭିଟାମିନ୍ ଏ ର ଆବଜର୍ପସନ କରୁଛି। ସେଲ୍ ସିଗ୍ନାଲିଂ କ'ଣ କହୁଛି? ମାନେ ସେଲ୍କୁ ଗୋଟେ ପାଥୱେ ପ୍ରୋଭାଇଡ କରେ ଇମ୍ୟୁନ୍ ରେସ୍ପନ୍ସେସ୍ ପାଇଁ। ଦେନ୍ ମେଟାବଲିକ ରେଗୁଲେସନ ବି କରୁଛି। ଓକେ, ତ ଇଏ ଗଲା biological role of lipid. Then next question କୁ ଆସିବା, କ୍ୱେଶ୍ଚିନ୍ ନମ୍ବର 5 କହୁଛି, what do you mean by nutritional deficiency diseases? ତ ନ୍ୟୁଟ୍ରିସନ ବା ଆମର ଯୋଉ ଫୁଡ ଆମେ ନଉଛେ, ଇନଟେକ୍ କରୁଛେ, ତ ସେ ଯୋଉ ଆମର ଯୋଉ ଆମାଉଣ୍ଟର ଫୁଡ ନ୍ୟୁଟ୍ରିଏଣ୍ଟ ଦରକାର, ଆମେ ପଢିଲେ ଆମର କୋଉ ଏଜ୍ ଗ୍ରୁପ ପାଇଁ କ'ଣ ନ୍ୟୁଟ୍ରିସନାଲ ପାଟର୍ନ ଦରକାର, କ'ଣ କି ନ୍ୟୁଟ୍ରିଏଣ୍ଟ ଦରକାର ଆଉ ଡାଏଟାରୀ ପାଟର୍ନ କ'ଣ ରହିବା ଦରକାର। ତ ସେ ଯୋଉ କି ନ୍ୟୁଟ୍ରିଏଣ୍ଟ ସବୁ ଆମେ ପଢିଲେ, ସେ କି ନ୍ୟୁଟ୍ରିଏଣ୍ଟ ଗୁଡାକ ଡେଫିସିଏନ୍ସି ହେଲେ କୋଉ କୋଉ ଡିଜିଜେସ୍ ସବୁ ହଉଛି। ଓକେ, ସେ କି ନ୍ୟୁଟ୍ରିଏଣ୍ଟ ଗୁଡାକ ଡେଫିସିଏନ୍ସି ହେଲେ କ'ଣ କ'ଣ ଡିଜିଜ୍ ହଉଛି, ସେ ବିଷୟରେ ଡିସ୍କ୍ରାଇବ କରିବାକୁ ଦେଇଛି। ଦେନ୍ କହୁଛି, discuss causes, symptoms and prevention of vitamin A deficiency disorder. ତାପରେ ଫାର୍ଷ୍ଟ ତମକୁ କହିଲା କ'ଣ ନା ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଡିଜିଜ୍ କ'ଣ, ତାର ମିନିଂ ଲେଖିବ ଆଣ୍ଡ ତା ବିଷୟରେ କିଛି ଲେଖିବ। ଦେନ୍ ଫୋକସ୍ କରିବ କାହା ଉପରେ ନା ଭିଟାମିନ୍ ଏ ଡେଫିସିଏନ୍ସି ଡିଜର୍ଡର ଉପରେ ଫୋକସ୍ କରିବ। ଓକେ, ତ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଡିଜିଜ୍ କ'ଣ ଦେଖିବା। କହୁଛି, nutritional deficiency diseases occur when the body does not receive enough essential nutrient like vitamin, mineral, proteins, carbohydrate or fats. କହୁଛି, these deficiencies can lead to various health problem, then impairing growth, immunity and normal bodily function. ତ ଦେନ୍ ଆମେ ଦେଖିବା ଭିଟାମିନ୍ ଏ ର ଡେଫିସିଏନ୍ସିରେ କ'ଣ କ'ଣ ଡିଜିଜ୍ କଜ୍ କରୁଛି, ତାର କଜେସ୍ କ'ଣ, ସିମ୍ପଟମ୍ କ'ଣ ଆଉ ପ୍ରିଭେନ୍ସନ୍ ଆମେ ତାକୁ କେମିତି କରିବା। ଫାର୍ଷ୍ଟ ଦେଖ, causes of vitamin A deficiency. Okay, vitamin A deficiency ହୁଏ କାହିଁକି ନା ଆମର ଇନଆଡିକ୍ୱେଟ୍ ଡାଏଟାରୀ ଇନଟେକ୍ ଯଦି ହେଲା, malabsorption disorder, chronic infection, poverty and malnutrition। ଯଦି ମାଲ ନ୍ୟୁଟ୍ରିସନ ହେଇଯାଉଛି, ନ୍ୟୁଟ୍ରିସନ ଠିକ ଭାବରେ ମିଳୁନି, କିମ୍ବା ଆମର ଡାଏଟାରୀ ଇନଟେକ୍ ଯଦି ଇନଆଡିକ୍ୱେଟ୍ ହେଇଯାଉଛି, ତାହେଲେ ଭିଟାମିନ୍ ଏ ର ଡେଫିସିଏନ୍ସି ଦେଖାଯିବ। ଦେନ୍ ସିମ୍ପଟମ୍ କ'ଣ ଦେଖିବା। ସିମ୍ପଟମ୍ରେ ଆସୁଛି ଆମର ଫାର୍ଷ୍ଟ ଭିଟାମିନ୍ ଏ ଯଦି ଦେଖୁଛେ, ଆମର କ'ଣ ନା I problem ଦେଖୁଛି। କହୁଛି ମାଇଲ୍ଡ ଡେଫିସିଏନ୍ସି ସିମ୍ପଟମ୍ କ'ଣ, ସିଭିୟର ଡେଫିସିଏନ୍ସି ସିମ୍ପଟମ୍ କ'ଣ ଦେଖିବା। ମାଇଲ୍ଡ ଯଦି ଦେଖିବା, ଆମର dry skin and hair, increase risk of infection, slow wound healing, ଏସବୁ ଆସୁଛି ମାଇଲ୍ଡରେ। ସିଭିୟର ଯଦି ଦେଖିବ, କହୁଛି ନାଇଟ୍ ବ୍ଲାଇଣ୍ଡନେସ୍, ଯୋଉଟା କି ଆମର ନିକ୍ଟାଲୋପିଆ, ଓକେ, ଅନ୍ଧାର କଣା ଯୋଉଟା ଦେଖୁଛେ, ଜିରୋଫଥାଲମିଆ, ମୋତିଆବିନ୍ଦୁ, Bitot spot, keratomalacia, weakened immunity, ଏସବୁ ଆସୁଛି କ'ଣ ନା deficiency of vitamin A. Okay, ତ ଭିଟାମିନ୍ ଏ ର ଦି ପ୍ରକାର ଆସୁଛି, ଗୋଟେ ମାଇଲ୍ଡ ଡେଫିସିଏନ୍ସି ହେଲେ କ'ଣ ହଉଛି ଆଉ ସିଭିୟର ଡେଫିସିଏନ୍ସି ହେଲେ କ'ଣ ହଉଛି। ଦେନ୍ ନେକ୍ସଟ ଆସୁଛି କେମିତି ତାକୁ ପ୍ରିଭେନ୍ସନ କରିବା। ବାଲାନ୍ସ ଡାଏଟ୍ ଆମେ ନେବା ଦରକାର, ଓକେ, ଯୋଉଠିକି ଭିଟାମିନ୍ ଏ ସପ୍ଲିମେଣ୍ଟେସନ ତା ଦେହରେ ଥିବା ଦରକାର। ଦେନ୍ ନେକ୍ସଟ କହୁଛି କ'ଣ ନା ଫର୍ଟିଫାଏଡ ଫୁଡ ଆମେ ନେବା, ହାଇଜେନିକ ଇମ୍ୟୁନାଇଜେସନ କରିବା। ଏସବୁ ଦ୍ୱାରା ଭିଟାମିନ୍ ଏ ଡେଫିସିଏନ୍ସିକୁ ଆମେ ବା ଭିଟାମିନ୍ ଏ ଡେଫିସିଏନ୍ସି ଦ୍ୱାରା ହେଉଥିବା ଡିଜର୍ଡରକୁ ଆମେ ପ୍ରିଭେନ୍ସନ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି କ୍ୱେଶ୍ଚିନ୍ ନମ୍ବର 6। ଦେଖ, କହୁଛି, what is hypertension? Discuss its various causes. Explain how it will be prevented through dietary and lifestyle modification. Hypertension କ'ଣ? ହାଇ ବିପି ଯୋଉଟା କହୁଛେ ଯେ ଆମେ ସାଇଲେଣ୍ଟ କିଲର ବୋଲି ଆକୁ କହୁଛେ। ତ ଆମେ ଏଠି ବ୍ଲଡ ପ୍ରେସର କାଟାଗୋରୀ ଆଗେ ଜାଣିବା ଦରକାର, କୋଉଟା ନର୍ମାଲ, କୋଉଟା ନର୍ମାଲ ପ୍ରି ହାଇପରଟେନସନ କୋଉଟା, ଷ୍ଟେଜ 1 ହାଇପରଟେନସନ କୋଉଟା, ଷ୍ଟେଜ 2 ହାଇପରଟେନସନ କୋଉଟା। ଦେନ୍ ତାର କଜେସ୍ ଦେଖିବ, କଜେସ୍ କ'ଣ କ'ଣ ଆସୁଛି, ପ୍ରାଇମେରୀ ହାଇପରଟେନସନ କେମିତି ହଉଛି, ସେକେଣ୍ଡାରୀ ହାଇପରଟେନସନ କେମିତି ହଉଛି। କମନ କଜେସ୍ ଯଦି ଦେଖିବ, ଆମର unhealthy diet, obesity, lack of physical activity, stress, smoking, alcohol, genetic ଆଉ କ୍ରୋନିକ ଡିଜିଜେସ୍ ରହୁଛି କ'ଣ ନା ହାଇପରଟେନସନର କଜେସ୍। ପ୍ରିଭେଣ୍ଟ କେମିତି କରିବ? ମ୍ୟାନେଜମେଣ୍ଟ ଆଣ୍ଡ ପ୍ରିଭେଣ୍ଟ କହୁଛି ଡାଏଟାରୀ ମଡିଫିକେସନ କରିବାକୁ ଦରକାର ଆମର। ଦେନ୍ ନେକ୍ସଟ କହୁଛି କ'ଣ ନା ଲାଇଫ ଷ୍ଟାଇଲ ମଡିଫିକେସନ କରିବା। ଡାଏଟାରୀ ମଡିଫିକେସନ, ଡାଏଟକୁ ଆମେ ଚେଞ୍ଜେସ୍ କରିବା ଦରକାର। ଲାଇଫ ଷ୍ଟାଇଲ ମଡିଫିକେସନ ଅର୍ଥ ଆମର ଏକ୍ସରସାଇଜ ରେଗୁଲାର କରିବା ଦରକାର, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ଦରକାର, ସ୍ମୋକିଂ ଆଭଏଡ କରିବା ଦରକାର। ଓକେ, ତ ଏସବୁ ରହୁଛି କ'ଣ ନା ଆମର prevention method of hypertension. Then next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 7 କହୁଛି ଡାଇବେଟିସ୍ ମେଲିଟସ୍ କ'ଣ? What is diabetes mellitus? Discuss its type, Causes, prevention through dietary and lifestyle modification. Question ଆସୁଛି ସେମ୍, ଡିଫରେଣ୍ଟ ଡିଜିଜେସ୍ ର ନାଁ ଖାଲି ଦେଖୁଛି। ତ ଏଠି ଆମେ ଡାଇବେଟିସ୍ ମେଲିଟସ୍ କଣ ଦେଖିବା। ଡାଇବେଟିସ୍ ମେଲିଟସ୍ ବା ତାକୁ ହାଇ ବ୍ଲଡ ସୁଗାର ଲେଭେଲ ବା ହାଇପର ଗ୍ଲିସେମିଆ ବୋଲି ଆମେ ତାକୁ କହିଥାଉ। କହୁଛି ଏଠି uncontrolled diabetes can lead to, ଯଦି ଅନକଣ୍ଟ୍ରୋଲ ହେଲା ଡାଇବେଟିସ୍ ଆମର, କହୁଛି ଏଇଟା ହାର୍ଟ ଡିଜିଜ୍ କରିପାରେ, kidney failure, nerve damage and vision problem ଏସବୁ କରିପାରେ। ଯଦି ଟାଇପ୍ସ ଦେଖିବା ଡାଇବେଟିସ୍ ମେଲିଟସ୍ର, ଟାଇପ୍ 1 ଡାଇବେଟିସ୍ ଗୋଟେ ଥାଏ, ଟାଇପ୍ 2 ଆଉ ଆମର ଗ୍ୟାଷ୍ଟ୍ରେସନାଲ ଡାଇବେଟିସ୍ ଗୋଟେ, ପ୍ରେଡିବେଟିସ୍ ଡାଇବେଟିସ୍ ଥାଏ। ତ ତାର କଜେସ୍ କଣ ରହୁଛି, କି କ୍ୟାରେକ୍ଟରିଷ୍ଟିକ୍ କଣ ରହୁଛି, ସେଇଟା ଦେବ। ଦେନ୍ ଆମର କଜେସ୍ ଯଦି ଦେଖିବ, ଜେନେଟିକ୍, ଆମର unhealthy diet, obesity, lack exercise, then ଆମର ଷ୍ଟ୍ରେସ୍ ଆଣ୍ଡ ସ୍ଲିପ୍ ଡିଜର୍ଡର୍ସ ରହୁଛି, ହରମୋନାଲ ଇନବାଲାନ୍ସ, ସର୍ଟନ ମେଡିଫିକେସନ ବି କିଛି ତା ଦେହରେ ଆମେ ନଉଛେ, ଯୋଉଟାକି ଲଙ୍ଗ ଟର୍ମ ମେଡିଫିକେସନ ନଉଛେ, ଯୋଉଟାକି ଆମର ଡାଇବେଟିସ୍ କଜ୍ କରୁଛି। ଦେନ୍ ପ୍ରିଭେନ୍ସନ କେମିତି କରିବା? ଡାଏଟାରୀ ମଡିଫିକେସନ କରିବା, ଲୋ ଗ୍ଲିସେମିକ୍ ଡାଏଟ୍ ଆମେ ଫଲୋ କରିବା। ଦେନ୍ ଆମର healthy fat, protein, healthy fat ଆଉ ହେଲ୍ଦି ପ୍ରୋଟିନ୍ ଆମେ ଇନଟେକ୍ କରିବା। ଦେନ୍ କହୁଛି ଷ୍ଟେ ହାଇଡ୍ରେଟେଡ୍, ସବୁବେଳେ ୱାଟରର ଲିମିଟଟାକୁ ଇନକ୍ରିଜ କରିବା, drink plenty of water, limit sugar drink, sugar ଡ୍ରିଙ୍କଟାକୁ କମେଇଦେବା, limit alcohol and caffeine. Then ଯଦି ଲାଇଫଷ୍ଟାଇଲ ମଡିଫିକେସନ ଦେଖିବ, କହୁଛି ଏକ୍ସରସାଇଜ ରେଗୁଲାରଲି, ରେଗୁଲାର ଏକ୍ସରସାଇଜ କରିବା କଥା କହୁଛି। Then manage stress and sleep, maintain healthy weight, avoid smoking and limit alcohol. Okay, ତ ଇଏ ରହୁଛି କଣ ନା ପ୍ରିଭେନ୍ସନ କେମିତି କରିବ ଆମର ଡାଇବେଟିସ୍ ମେଲିଟସକୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହୁଛି, କ୍ୱେଶ୍ଚିନ୍ ନମ୍ବର 8 ଦେଖ, କହୁଛି what is AIDS, describe its causes, treatment and prevention measure. ତ ଏଡ୍ସ କଣ ନା ଆମର ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, ଯୋଉଟାକି ଆମେ ଏଡ୍ସ ବୋଲି କହୁଛେ। ଏଇଟା ହଉଛି life threatening condition, okay, which caused by human immunodeficiency virus ବା HIV virus. Okay, ତ ଇଏ ରହୁଛି ଏଡ୍ସ ର କଣ ଇଣ୍ଟ୍ରୋଡକ୍ସନ। ଦେନ୍ କଜେସ୍ କଣ ରହୁଛି, ଏଡ୍ସ କାହିଁକି ହୁଏ, ଯେମିତିକି ଆମର unprotected sexual contact, sharing infected needles, blood transfusion, mother to child transmission, ଏଗୁଡ଼ା ରହୁଛି। ଟ୍ରିଟମେଣ୍ଟ କେମିତି କରିବ, ଯେମିତିକି ART ଆମର ଆସୁଛି କଣ ନା anti retroviral therapy, okay. Then other medication ବି କିଛି ଆସୁଛି ଏଡ୍ସ ପାଇଁ। Then healthy lifestyle maintain କରିବ। ଦେନ୍ ପ୍ରିଭେନ୍ସନ କଣ ନା safe sexual practices, avoid needle sharing, then ଆମର blood safety, okay, mother to child prevention, then regular HIV testing ଆମର ରହୁଛି, then pre exposure, okay, prophylaxis, then education and awareness, ତା ବିଷୟରେ କିଛି ଶିକ୍ଷା ଦେବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କହୁଛି କ୍ୱେଶ୍ଚିନ୍ ନମ୍ବର 9 ଦେଖ, କହୁଛି ପୋର୍ଟେବୁଲ ୱାଟର କଣ? ପିଇବା ପାଣି ଆମେ ଯାହାକୁ କହୁଛେ, ସେଇଟା ହଉଛି ପୋର୍ଟେବୁଲ ୱାଟର। ତ କାହାକୁ ଆମେ ପିଇବା ପାଣି ବୋଲି କହିବେ, କୋଉଟା ଆମେ ପିଇବା ଯୋଗ୍ୟ, ଓକେ, ଡ୍ରିଙ୍କ କରିପାରିବା କାହାକୁ? Discuss its source and methods of purification at domestic level. କେମିତି ଆମେ ତାକୁ ପ୍ୟୁରିଫିକେସନ କରିବା, ସୋର୍ସ କଣ? ପୋର୍ଟେବୁଲ ୱାଟର କଣ? କହୁଛି ସେଫ୍ ଆଣ୍ଡ କ୍ଲିନ୍ ଡ୍ରିଙ୍କିଂ ୱାଟରକୁ ପୋର୍ଟେବୁଲ ୱାଟର କୁହାଯାଏ, free from harmful contaminant and କହୁଛି it's will meet WHO and national water quality standard. Then source ଯଦି ଦେଖିବ, କହୁଛି ଫାଷ୍ଟ ଆସୁଛି କଣ ନା surface water, okay, surface water ହଉଛି ଗୋଟେ ସୋର୍ସ। ଦେନ୍ ଆମର ground water, then rain water ଆସୁଛି ତାର ଗୋଟେ ସୋର୍ସ। ଦେନ୍ ନେକ୍ସଟ ଆସୁଛି ମ୍ୟୁନିସିପାଲିଟି ୱାଟର ସପ୍ଲାଏ ଯୋଉଟା ଆମର ଆସୁଛି, ସେଇଟା ବି ତାର ସୋର୍ସ ଆସୁଛି। ଦେନ୍ ଆମର ଡିସାଲାଇନ୍ଡ ୱାଟର ଗୁଡାକ। ନେକ୍ସଟ ମେଥଡ ଯଦି ଦେଖିବ, ପ୍ୟୁରିଫିକେସନ କେମିତି କରିବ ନା ଆମେ ଫାଷ୍ଟ ତାକୁ ବଏଲିଂ କରିବା। ବଏଲିଂର ମେଥଡ ଅଛି, ଆମେ କଣ boil at least 5 to 10 minutes, then cool before drinking. Then filtration କରିବା। ଫିଲ୍ଟ୍ରେସନର ବି ପ୍ରୋସେସ ଅଛି, cloth filtration, ceramic filtration, activated carbon filter, okay. Then after filtration ତାକୁ କ୍ଲୋରିନେସନ କରିବା, ବ୍ୟାକ୍ଟେରିଆକୁ କିଲ୍ କରିବା ପାଇଁ, ଭାଇରସକୁ କିଲ୍ କରିବା ପାଇଁ ଏଗୁଡାକ ଯେମିତିକି ମେଥଡ ତାର କ୍ଲୋରିନ୍ ଟ୍ୟାବଲେଟ ହଉ, okay. Then use of alum. Alum କଣ କରିବ ନା ସେଡିମେଣ୍ଟେସନ କରିଦବ, ଓକେ, ଯାହା ଦେହରେ କିଛି ଯଦି ଇମ୍ପ୍ୟୁରିଟିଜ ଥିବ ତାକୁ ସେଡିମେଣ୍ଟ କରିଦବ। ଦେନ୍ ୟୁଭି ପ୍ୟୁରିଫିକେସନ କରାଯାଉଛି, ଓକେ। ଦେନ୍ ନେକ୍ସଟ ଆସୁଛି କଣ ନା ଆମର ରିଭର୍ସ ଅସ୍ମୋସିସ୍ ବା ଆରଓ ପ୍ୟୁରିଫିକେସନ ଯୋଉଟା ଆସୁଛି। ତ ଇଏ ଗଲା ଆମର ପୋର୍ଟେବଲ ୱାଟରର ପ୍ୟୁରିଫିକେସନ ଆଣ୍ଡ ପୋର୍ଟେବଲ ୱାଟରର ସୋର୍ସ କଣ କଣ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଯିବା, କ୍ୱେଶ୍ଚିନ୍ ନମ୍ବର 10 ଦେଖ, କହୁଛି what is food spoilage? Food spoilage କଣ? ଫୁଡ ନଷ୍ଟ ହେଇଯିବା ଯୋଉଟା କହୁଛେ ଆମେ, ଫୁଡ ସ୍ପଏଲେଜ, ଖାଦ୍ୟ କେମିତି ନଷ୍ଟ ହଉଛି। ଦେନ୍ କହୁଛି ଆର ମେନ୍ କଜ୍ କଣ ଆଉ ପ୍ରିଭେଣ୍ଟିଭ ମେଜର କଣ, କେମିତି ଆକୁ ଆମେ ପ୍ରିଭେନ୍ସନ କରିପାରିବା, ସେ ବିଷୟରେ ଲେଖ।
ତ ଫୁଡ ସ୍ପଏଲେଜ ଆଗେ ଦେଖ କହୁଛି, food spoilage refers to the deterioration of a food quality, making it unsafe and until consumption. Okay, କହୁଛି ଅନସେଫ୍ ଆଉ ଆମର ଅନଫିଟ୍ ଫର କନଜମ୍ପସନ, ଖାଇବା ଯୋଗ୍ୟ ଯୋଉଟା ନୁହେଁ। ଦେନ୍ କହୁଛି, spoiled food undergo changes in texture, colour, odour and taste. କେମିତି ସ୍ପଏଲ୍ଡ ଫୁଡ ଆମେ ଜାଣିବା ଯୋଉଟା ଖରାପ ହେଇଯାଇଛି ଫୁଡଟା ନା ତାର କଲର ଚେଞ୍ଜ ହେଇଯିବ, ତାର ଅଡର ଚେଞ୍ଜ ହେଇଯିବ, ଯୋଉଟା କି ସ୍ମେଲ ଯୋଉଟା, ତାର ଟେଷ୍ଟ ଚେଞ୍ଜ ହେଇଯିବ। ୟାକୁ କୁହାଯାଏ କ'ଣ ନା ଆମର ସ୍ପଏଲ୍ଡ ଫୁଡ। ଦେନ୍ କହୁଛି often due to microbial activity. କ'ଣ ପାଇଁ ହୁଏ ନା ମାଇକ୍ରୋବିଆଲ ଆକ୍ଟିଭିଟି ପାଇଁ। ଦେନ୍ ମେନ୍ କଜେସ୍ କ'ଣ ଦେଖିବା। ମାଇକ୍ରୋବିଆଲ ଗ୍ରୋଥ କରିଯାଆନ୍ତି, ବ୍ୟାକ୍ଟେରିଆ, ଫଞ୍ଜି, ଇଷ୍ଟ ଏସବୁ ଗ୍ରୋ କରିଯାଆନ୍ତି, ବ୍ୟାକ୍ଟେରିଆ, ଫଞ୍ଜି, ମୋଲ୍ଡସ, ଇଷ୍ଟ ଏସବୁ। ଏନଜାଇମାଟିକ୍ ରିଆକ୍ସନ କିଛି ହେଇଯାଏ। ଓକେ, ନେକ୍ସଟ କହୁଛି ଅକ୍ସିଡେସନ ହେଇଯାଏ। ଏକ୍ସପୋଜର ଟୁ ଏୟାର ଯଦି ଆମେ ରଖୁଛେ, ଅକ୍ସିଡେସନ ହେଇଯାଏ, ନଷ୍ଟ ହେଇଯାଏ। ମଏଶ୍ଚର ଆଣ୍ଡ ହ୍ୟୁମିଡିଟି ଯଦି ଅଧିକା ରହୁଛି ମଏଶ୍ଚର, ସେଇଟା ବି ନଷ୍ଟ କରିଦିଏ। ଟେମ୍ପରେଚର ଫ୍ଲକ୍ଚୁଏସନ, ଯଦି ହାଇ ଟେମ୍ପରେଚରରୁ ହଠାତ୍ ଲୋକୁ ନେଇ ଆସିଲେ କି ହଠାତ୍ ପୁରା ଥଣ୍ଡାରୁ ତାକୁ ହାଇ ଟେମ୍ପରେଚର ଦେଇଦେଲେ, ତ ସେ ଫୁଡ ନଷ୍ଟ ହେଇଯିବ। ଦେନ୍ ଇନସେକ୍ଟ ଆଣ୍ଡ ପେଷ୍ଟ ବି ଫୁଡର ସ୍ପଏଲେଜ କରିଦିଅନ୍ତି। ଦେନ୍ ପ୍ରିଭେନ୍ସନ କେମିତି କରିବା ନା ଆମର ପ୍ରୁଫ ଷ୍ଟୋରେଜ ଦେବା, ଟେମ୍ପରେଚର କଣ୍ଟ୍ରୋଲ କରିବା, hygienic handling, then preservation and preservation method ସବୁ ଆମେ ଫଲୋ କରିବା ଦରକାର, ଯେମିତିକି ସଲ୍ଟିଂ ଆଣ୍ଡ ସୁଗାରିଂ, ସଲ୍ଟ ଦେଇକି ଆମର ସୁଗାର ଦେଇକି ରଖାଯାଉଛି ଷ୍ଟୋର କରିକି, drying and dehydration, freezing and refrigeration, then canning and vacuum packing, air tight କରିଦେଉଛି ଯୋଉଟା। ଦେନ୍ କହୁଛି over buying and use FIFO method. Over buying, ଅଧିକା କିଣିବାନି, ଆମେ ଯୋଉଟା କି ପରଚେଜ କରୁଛେ ଅଧିକା କିଣିବାନି। ଦେନ୍ FIFO କ'ଣ ନା ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଯୋଉଟା ଆସିଲା ଦେନ୍ ଆମର ସରିଲା ପରେ ପୁଣି ଆମେ ଆଣୁଛେ। ଓକେ, ଫ୍ରେଶ ଫୁଡ ସବୁବେଳେ ବାଇ କରିବ। Then proper cooking, reheating. The next question ଦେଖ କହୁଛି, question number 11, discuss causative agent, transmission, symptom and preventive measure for viral diseases mention in your syllabus. ତ viral diseases କ'ଣ ଅଛି ନା ଗୋଟେ ରହୁଛି ହେପାଟାଇଟିସ୍। ଓକେ, ଦେନ୍ ନେକ୍ସଟ ଆମର ଆଉ ଗୋଟେ ରହୁଛି କ'ଣ ନା ପୋଲିଓମାଇଟିସ୍ ବା ପୋଲିଓ ଯୋଉଟା ରହୁଛି। ଓକେ, ତ ଏ ଦିଟାର ତମକୁ ଦେଇଛି କ'ଣ ନା କଜେଟିଭ ଏଜେଣ୍ଟ କଥା ପଚାରିଛି। କଜେଟିଭ ଏଜେଣ୍ଟ କିଏ, ଟ୍ରାନ୍ସମିଶନ କେମିତି ହଉଛି, ସିମ୍ପଟମ କ'ଣ ଦେଖାଉଛି ଆଉ ପ୍ରିଭେଣ୍ଟିଭ ମେଜର ସବୁ ରହିଛି। ହେପାଟାଇଟିସର କଜେଟିଭ ଏଜେଣ୍ଟ କ'ଣ ରହିଲା, ଟ୍ରାନ୍ସମିଶନ କେମିତି ହଉଛି, ଓକେ, ସିମ୍ପଟମ କ'ଣ ଦେଖାଉଛି, କେମିତି ପ୍ରିଭେନ୍ସନ କରୁଛ। ସେମିତି ପୋଲିଓର ସେମିତି କଜେଟିଭ ଏଜେଣ୍ଟ, ଟ୍ରାନ୍ସମିଶନ, ଦେନ୍ ଆମର ସିମ୍ପଟମ୍ସ କ'ଣ ଦେଖାଉଛି, ଦେନ୍ ପ୍ରିଭେନ୍ସନ କେମିତି କରିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, discuss various bacterial diseases, their causative agent, transmission, symptom and prevention. ତ ବ୍ୟାକ୍ଟେରିଆଲ ଡିଜିଜ୍ କ'ଣ ଦେଇଛି ନା ଟ୍ୟୁବରକୁଲୋସିସ୍ ତମର ଦେଇଛି। ଦେନ୍ ଆଉ ଗୋଟେ ଦେଇଛି କ'ଣ ନା କୋଲେରା ଦେଇଛି। ଓକେ, ଟାଇଫଏଡ ଫିଭର ଦେଇଛି ଗୋଟେ, then leprosy, then pneumonia, then diphtheria, then whooping cough, okay, then tetanus. ତ ଏତିକି ଦେଇଛି ତମର ବ୍ୟାକ୍ଟେରିଆଲ ଡିଜିଜ୍ ସବୁର କଜେଟିଭ ଏଜେଣ୍ଟ, ଟ୍ରାନ୍ସମିଶନ, ସିମ୍ପଟମ ଆଉ ପ୍ରିଭେନ୍ସନ ମେଜର କ'ଣ ରହୁଛି ପଢିବ। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, what is protein energy malnutrition? Protein energy malnutrition କ'ଣ? ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା କ୍ୱେଶ୍ଚନ ଆସିବ। ପ୍ରୋଟିନ୍ ଏନର୍ଜି ମାଲନ୍ୟୁଟ୍ରିସନ କ'ଣ? Discuss its causes, treatment, symptoms and prevention with reference to kwashiorkor and marasmus. ଏ ଦିଟା ମେନ୍ ଇମ୍ପୋର୍ଟାଣ୍ଟ, ଆମର ସର୍ଟ କ୍ୱେଶ୍ଚନ ବି ପକେଇବ, କ୍ୱାସିଓକର ଆଉ ମାରାସମସ୍। ପ୍ରୋଟିନ୍ ଏନର୍ଜି ମାଲନ୍ୟୁଟ୍ରିସନ କ'ଣ କହୁଛି? Protein energy malnutrition is a form of under nutrition that occurs when there is deficiency of both protein and calories in diet, which leads to impaired growth and bodily function. It primarily affects children in developing countries due to poor diets, inadequate food intake and infectious diseases. ତ କ୍ୱାସିଓକର ଗୋଟେ ଦେଇଛି, ଆଉ ଗୋଟେ ତମର ଦେଇଛି କ'ଣ ନା ଆମର ମାରାସମସ୍। ତ ଦିଟା ଯାକର କଜେସ୍ କ'ଣ, ଓକେ, କଜେସ୍ ତାର କ'ଣ, କାହିଁକି ହଉଛି, ଦେନ୍ ତାର ସିମ୍ପଟମ କ'ଣ, ଏଥିରେ କ'ଣ କ'ଣ ସିମ୍ପଟମ ଦେଖାଯାଉଛି, ତାକୁ ଟ୍ରିଟମେଣ୍ଟ କେମିତି କରିବା ଆଣ୍ଡ ଏଇଟା ନ ହବା ପାଇଁ ଆମେ କେମିତି ପ୍ରିଭେଣ୍ଟିଭ ମେଜର କ'ଣ ଫଲୋ କରିବା, ପ୍ରିଭେନ୍ସନ ତାର କେମିତି ଫଲୋ କରିବା। ଓକେ, ତ ଇଏ ଗୋଟେ ଟେବୁଲ ଫର୍ମାଟରେ ବି ଦେଇଛି, ଯୋଉଟା କି ରହୁଛି କ୍ୱାସିଓକର ଆଉ ମାରାସମସର କଜେସ୍, ଏଜ୍ ଗ୍ରୁପ, କୋଉ ଏଜ୍ ଗ୍ରୁପ ମୋଷ୍ଟଲି ଆଫେକ୍ଟେଡ ହଉଛନ୍ତି, ସିମ୍ପଟମ କ'ଣ ଦେଖାଯାଉଛି, ବଡି ଆପିୟରାନ୍ସ କେମିତି ଦେଖାଯାଉଛି, ସ୍କିନ୍ ଆଉ ହେୟାରରେ କ'ଣ ଚେଞ୍ଜେସ୍ ଆସୁଛି, ଏନର୍ଜିର କ'ଣ ଫ୍ଲକ୍ଚୁଏସନ ହଉଛି, ଏନର୍ଜି କୋଉଠି ଆମର ଲୋ ଏନର୍ଜି କେମିତି ଆସୁଛି କ'ଣ। ଓକେ, ଦେନ୍ ଟ୍ରିଟମେଣ୍ଟ କେମିତି କରିବ ଆଉ ପ୍ରିଭେନ୍ସନ କେମିତି କରିବ। ତ କ୍ୱାସିଓକର ଆଉ ମାରାସମସ୍ ଯୋଉଟା କି ରହୁଛି ପ୍ରୋଟିନ ଏନର୍ଜି ମାଲ ନ୍ୟୁଟ୍ରିସନ ଅଣ୍ଡରରେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ପଢିବ।
ଦେନ୍ ତାର କନକ୍ଲୁଜନ ଲେଖିଲା, protein energy malnutrition, particularly kwashiorkor and marasmus, are severe forms of undernutrition caused by deficiency in protein and energy, both protein ଆଉ କ୍ୟାଲୋରି ବା energy. While kwashiorkor is primarily due to protein deficiency, marasmus result from the overall calorie malnutrition. Both conditions have severe health consequences and their prevention requires ensuring access to nutritious, balanced diet and addressing food insecurity. Timely treatment with rehydration and nutrient supplementation can help manage protein energy malnutrition, but prevention through breastfeeding, education and community based intervention is the key to reducing the prevalence. ତ ଇଏ ଗଲା ପ୍ରୋଟିନ୍ ଏନର୍ଜି ମାଲନ୍ୟୁଟ୍ରିସନ୍। ତ ଟୋଟାଲି ତମର 13ଟା ଲଙ୍ଗ କୋଶ୍ଚିନ୍ ଥିଲା ଯୋଉ ଆମେ ଡିସ୍କସନ୍ କଲେ। ତ ଆମର ଜି ଜୁଲୋଜିର ଫୁଡ ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ ଉପରେ। ଓକେ, ତ ଆର PDF ତମକୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ और ଆମର ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ୍ କରିପାରିବ। ତ ଯେଉଁମାନେ କ୍ଲାସକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କ୍ଲାସକୁ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you everyone, thank you so much.